ଦେଖୁଛନ୍ତି, ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ମଧ୍ୟ ନିଜେ ଲାଇନରେ ଅଛନ୍ତି ଏବଂ ସେ ମତାଧିକାର ସାବ୍ୟସ୍ତ କରିବେ। ଗଣତନ୍ତ୍ରର ଏହି ମହାପର୍ବରେ ନିଜକୁ ସାମିଲ କରିଛନ୍ତି, କାହିଁକିନା ପୂର୍ବରୁ ଭୋଟର ଅପିଲ ରହିଥିଲା। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବା କଥା ନେଇକି ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ସୂଚନା ଦେଇଥିଲେ। ତେବେ ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ, ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ବର୍ତ୍ତମାନ ଲମ୍ବା ଲାଇନରେ ଅଛନ୍ତି ଏବଂ ସେ ବି ଗଣତନ୍ତ୍ରର ମହାପର୍ବରେ ନିଜକୁ ସାମିଲ କରିଛନ୍ତି। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ସହଯୋଗୀ ଦୀପକ ମଧ୍ୟ ସିଧାସଳଖ ଚିତ୍ର ଦେଖାଉଛନ୍ତି। ବର୍ତ୍ତମାନ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଅଛନ୍ତି, ମତଦାନ ଅଧିକାର ସେମାନେ ତାଙ୍କର ନିଜର ସାବ୍ୟସ୍ତ କରିବାକୁ ଆସିଛନ୍ତି। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏନେଇ।
ନିହାତି ଭାବରେ ଆମେ ଅଛୁ ୟୁନିଟ୍ 1 ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ଭୋଟ ଦେବା ପାଇଁ ଏଠାରେ ଭୋଟରଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ନିଜେ ସିଓ ନିକୁଞ୍ଜ କୁମାର ଧଳ ମଧ୍ୟ ଅଛନ୍ତି। ତା ସହିତ ବହୁ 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 ସଂଖ୍ୟାରେ ଭୋଟର ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦୁଇଟି ଲାଇନ୍ କରାଯାଇଛି, ଗୋଟିଏ ପୁରୁଷ ଏବଂ ଗୋଟିଏ ମହିଳା ଲାଇନ୍ କରାଯାଇଛି ଏବଂ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଏବଂ ଯେଉଁ ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ୟୁନିଟ୍ 1 ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ଆପଣ ଦେଖୁଛନ୍ତି କିଭଳି ଭାବରେ ଚିତ୍ର ରହିଛି। ଦୁଇଟି ଧାଡ଼ିରେ ଭୋଟରମାନେ ଅପେକ୍ଷା କରୁଛନ୍ତି ଏବଂ ଧୀରେ ଧୀରେ ଭୋଟରଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅଧିକ ଆଲୋଚନା କରିବା। ସାର୍, ପ୍ରଥମେ ସ୍ୱାଗତ ଜଣାଉଛୁ। ଆଜି ଆପଣ ମଧ୍ୟ ଲାଇନରେ ଛିଡ଼ା ହୋଇଛନ୍ତି ଭୋଟ ଦେବା ପାଇଁ। ଏଇ ମହାନ ପର୍ବରେ ଆପଣ ସାମିଲ ହୋଇଛନ୍ତି, କ'ଣ ପ୍ରତିକ୍ରିୟା ରହିବ ସାର୍?
ଦେଖନ୍ତୁ, ଆଜିର ଦିନରେ ସମସ୍ତେ ସମାନ, ସମସ୍ତଙ୍କ ଭୋଟର ମୂଲ୍ୟ ହେଉଛି ଗୋଟେ। ଆଉ ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସି ଭୋଟ ଦିଅନ୍ତୁ।
ସାର୍, ରାଜ୍ୟବାସୀ ସାର୍ କ'ଣ ମେସେଜ ଦେବେ, ବିଶେଷ କରି ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି?
ଦେଖନ୍ତୁ, ମତଦାନ ହେଉଛି ଆମର ସବୁଠୁ ବଡ଼ ଅଧିକାର। ଆମେ ନିଶ୍ଚିତ ଭାବରେ ତାକୁ ସାବ୍ୟସ୍ତ କରିବା କଥା। ଆମର ଆଗରୁ ଯେଉଁ ଦୁଇଟା ଫେଜ୍ରେ ନିର୍ବାଚନ ହେଇସାରିଛି, ମେ 23 ଏବଂ ମେ 20ରେ ଆମର ବହୁତ ସୁରୁଖୁରୁରେ ନିର୍ବାଚନ ହେଇଛି। ଆମର LW ଏରିଆରେ ଆମେ ପୁରା ଜିରୋ ଇନସିଡେଣ୍ଟସ୍ ଆମେ ନିର୍ବାଚନ କରିଛୁ। ଆଉ ଆମର ଭୋଟ ମତଦାନ ହାର ଅଧିକା ରହିଛି 2019 ତୁଳନାରେ। ସେଥିପାଇଁ ମୁଁ ବି ଆଜି ଆଶା କରୁଛି ଆଜିର ମତଦାନ ହାର ମଧ୍ୟ ଅଧିକା ରହିବ। ଭୁବନେଶ୍ୱର ବିଷୟରେ ଟିକେ ସାଧାରଣତଃ ଆମର ଚିନ୍ତା ଥାଏ ଯେ ଭୁବନେଶ୍ୱରରେ ମତଦାନ ହାର ଟିକେ କମ୍ ଥାଏ। ଆଉ ଭୁବନେଶ୍ୱର ସମସ୍ତ ଭୋଟରମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆସି ଆଜି ନିଶ୍ଚିତ ତାଙ୍କର ମତଦାନ ସାବ୍ୟସ୍ତ କରନ୍ତୁ।
ସାର୍, ଆପଣ ବି ଟି ସାର୍ଟ ପିନ୍ଧିଛନ୍ତି, ମତଦାନ ଅଟେ ଅତୁଳନୀୟ, ମତଦାନ ମୁଁ କରିବି ନିଶ୍ଚୟ, ଇଏ ଗୋଟେ ସଚେତନତା ବାର୍ତ୍ତା ଦେବ।
ହଁ, ସେଥିପାଇଁ ତ ପିନ୍ଧିକି ଆସିଛି। Nothing like voting, I vote for sure. କାରଣ ଆଜିର ଦିନଟା ହେଉଛି ଭୋଟରମାନଙ୍କ ପାଇଁ, ମାନେ you are the one. ଆଜି ଯାହା ବନ୍ଦୋବସ୍ତ କରାଯାଉଛି ସବୁ ଭୋଟରମାନଙ୍କ ପାଇଁ ହିଁ କରାଯାଇଛି। ଏବଂ ଆମେ ଗତ 6 ମାସ ହେଲା କେବଳ ଆପଣମାନଙ୍କୁ ସୁରୁଖୁରୁରେ କିଭଳି ଆପଣମାନେ ମତଦାନ କରିବେ ସେଥିପାଇଁ ଆମେ ସବୁ ବନ୍ଦୋବସ୍ତ କରିଛୁ। ତେଣୁ ଆପଣମାନେ ଆସନ୍ତୁ, ମତଦାନ କରନ୍ତୁ ଏବଂ ଆମର ପୋଲିଂ କର୍ମଚାରୀମାନଙ୍କୁ, ଆମର ସୁରକ୍ଷା କର୍ମଚାରୀମାନଙ୍କୁ, ଆମର ନିର୍ବାଚନ ସହିତ ସମ୍ପୃକ୍ତ ଥିବା ସମସ୍ତ କର୍ମଚାରୀ ଏବଂ ଅଧିକାରୀମାନଙ୍କୁ ଆପଣ ଉତ୍ସାହିତ କରନ୍ତୁ।
ଏଥର ଗୋଟେ ନୂଆ ପଦକ୍ଷେପ ଆପଣ ନେଇଛନ୍ତି, 19 ଏ ଯୋଉ ଭୁବନେଶ୍ୱର ମଧ୍ୟ ସବୁ ବୁଥ ଗୁଡ଼ିକ ସଖୀ ବୁଥ, ମାମାନଙ୍କ ଦ୍ୱାରା, ମହିଳାଙ୍କ ଦ୍ୱାରା ପରିଚାଳିତ, ଇଏ ଆଉ ଟିକେ ଉତ୍ସାହ ଯୋଗେଇବ ସାର୍?
ନିଶ୍ଚିତ ଭାବରେ। ଦେଖନ୍ତୁ, ଏବେ ମହିଳାମାନେ ସବୁ କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି। ଏହି ନିର୍ବାଚନରେ ମଧ୍ୟ ସେମାନଙ୍କର ବହୁତ ବଡ଼ ଯୋଗଦାନ ରହିଛି। ଏବଂ ଆମର ଏଇ ଯେଉଁ ଫେଜ୍ରେ ଆମେ ପ୍ରାୟ 10,500 ବୁଥରେ ଆମେ ଭୋଟିଂ କରୁଛୁ, ସେଥିରୁ 1500 ବୁଥ୍ ହେଉଛି କେବଳ ମହିଳା କର୍ମଚାରୀଙ୍କ ଦ୍ୱାରା ପରିଚାଳିତ। ଏବଂ ଭୁବନେଶ୍ୱର ସେଣ୍ଟ୍ରାଲ ଏଇ କନଷ୍ଟିଚ୍ୟୁଏନ୍ସିକୁ ଆମେ ଡିସାଇଡ଼୍ କରିଥିଲୁ ଆଗରୁ ମଧ୍ୟ ଯେ ଏଇଟା ଗୋଟେ ଅଲ୍ ୱିମେନ୍ କନଷ୍ଟିଚ୍ୟୁଏନ୍ସି ହେବ। ଏଠି ସମସ୍ତ ପୋଲିଂ କର୍ମଚାରୀ ମହିଳା ହେବେ ଏବଂ ସମସ୍ତ ସୁରକ୍ଷା କର୍ମଚାରୀ ମଧ୍ୟ ମହିଳା ହେବେ।
ବହୁତ ବହୁତ ଧନ୍ୟବାଦ। ଆମେ କଥା ହଉଛୁ ସିଧାସଳଖ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ଆହୁରି ଅଧିକ ଆଲୋଚନା କରିବା ଆମ ସହିତ।
ବିଲକୁଲ, ଭୁବନେଶ୍ୱର ସିଧାସଳଖ ଦୃଶ୍ୟ, ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳଙ୍କ ପ୍ରତିକ୍ରିୟା ଏବଂ ତା ସହିତ ଭୋଟ ପାଇଁ ଅପିଲ।
ନାଇଁ, ଏଇଟା ଆଜିର ଯେଉଁ ମହାପର୍ବ ଅଛି, ଏଇଟା ବହୁତ ଗୁରୁତ୍ୱ, ଇମ୍ପୋର୍ଟାଣ୍ଟ ଗୁରୁତ୍ୱ ରହିଛି ତାର।
ଯେତେବେଳେ ଆମେ କହୁଛେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ପୂର୍ବଥରର।
और ଆମେ ସମସ୍ତେ ଆସିଛୁ ମତଦାନ କରିବା ପାଇଁ। ବହୁତ ଖୁସିର କଥା କି ଆମର ଚିଫ୍ ଇଲେକ୍ସନ୍ ଯେଉଁ ଅଫିସର ଅଛନ୍ତି, ସେ ମଧ୍ୟ ନିଜ ଆସିଛନ୍ତି, ଲାଇନ୍ରେ ଛିଡ଼ା ହେଇଛନ୍ତି। ସେଟା ଗୋଟେ ଏକ୍ଜାମ୍ପଲ୍ ସେ ଦେଉଛନ୍ତି। और पूरा ଓଡ଼ିଶାରେ जो मतदान ଚାଲିଛି, ପ୍ରାୟ ବହୁତ ସୁରୁଖୁରୁ ଚାଲିଛି, ଶାନ୍ତି और ଶୃଙ୍ଖଳା ଚାଲିଛି। ମୁଁ ସମସ୍ତ ଦେଶବାସୀମାନଙ୍କୁ और ଓଡ଼ିଶାରେ ଯେଉଁ ସମସ୍ତ ଲୋକ ଅଛନ୍ତି, ତାଙ୍କୁ ନିବେଦନ କରିବି କି ସେ ଶାନ୍ତି ଭାବରୁ ତାର ଯେଉଁ ଡେମୋକ୍ରାଟିକ୍ ରାଇଟ୍ ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ ରାଇଟ୍ ଅଛି, ତାଙ୍କୁ ଏକ୍ସରସାଇଜ କରନ୍ତୁ।
Thank you.
ନିହାତି ଭାବରେ ଆମେ ଅଧିକ ଆଲୋଚନା କରୁଥିଲେ, ତେଣୁ ଆଉ ଥରେ ଆମେ ଚିତ୍ର ଦେଖେଇବା କିଭଳି ଭାବରେ ଏଠି ବ୍ୟବସ୍ଥା ରହିଛି।
ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି। ସମସ୍ତେ ଲମ୍ବା ଲାଇନରେ ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଆମର ବି ବାରମ୍ବାର ଅପିଲ ରହୁଛି କି ଆପଣ ନିଜର ମୂଲ୍ୟବାନ ଭୋଟ ନିହାତି ସାବ୍ୟସ୍ତ କରନ୍ତୁ, ତାକୁ ନଷ୍ଟ ହେବାକୁ ଦିଅନ୍ତୁ ନାହିଁ, କାହିଁକିନା ଗଣତନ୍ତ୍ରର ମହାପର୍ବରେ ଆପଣଙ୍କର ପ୍ରତିଟି ଭୋଟର ମୂଲ୍ୟ ଯଥେଷ୍ଟ ଅଧିକ ରହୁଛି। ଆପଣଙ୍କର ଯୋଗଦାନ ନିହାତି ଜରୁରୀ। ଏ ନେଇକି ନିର୍ବାଚନ କମିଶନ ପୂର୍ବରୁ ବି ବ୍ୟବସ୍ଥା କରିବା କଥା କହିଥିଲେ, ଆଜି ବି ଅପିଲ କରିଛନ୍ତି। ତ ଆପଣ ସମସ୍ତେ ଏହି ମତାଧିକାର ନିଜର ସାବ୍ୟସ୍ତ କରନ୍ତୁ, ଗଣତନ୍ତ୍ରର ମହାପର୍ବରେ ନିଜକୁ ସାମିଲ କରନ୍ତୁ। ନେଇଯିବା ଆଉ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଖୁବ୍ ଶୀଘ୍ର।